ବିକଶିତ କଟକକୁ ନୂଆ ରୂପ ଦେବାକୁ ସଂକଳ୍ପବଦ୍ଧ ଆମ ରାଜ୍ୟ ସରକାର। ସହରର ଦୀର୍ଘ ବର୍ଷର ସମସ୍ୟାକୁ ଧାର୍ଯ୍ୟ ସମୟରେ ଶେଷ କରି ଆମ ସରକାର ସୁଶାସନର ପଦଚିହ୍ନ ଛାଡ଼ିଛନ୍ତି ଏଇ ମାଟିରେ। ଗୋଟିଏ ପାର୍ଶ୍ୱରେ କାଠଯୋଡ଼ି ଓ ଅନ୍ୟପଟେ ବହିଯାଉଥିବା ମହାନଦୀ ମଝିରେ ନିଜକୁ ଛିଡ଼ା କରିଥିବା ରୌପ୍ୟ ନଗରୀ ଏବେ ହେବ ଜଳବନ୍ଦୀ ମୁକ୍ତ। ସିଡିଏବାସୀଙ୍କ ଦୁଃଖ ଥିଲା ପେଟାନାଳ। ଏବେ ଏହି ଦୁଃଖ ସବୁଦିନ ପାଇଁ ଦୂର ହେବ। ପେଟାନାଳର ନବୀକରଣ କରାଯାଉଥିବା ବେଳେ ତାହାର ଚାରିପାଖରେ ସାଇକେଲ ଚଲାଇବାକୁ ଟ୍ରାକ୍, ବସିବାକୁ ବ୍ୟବସ୍ଥା ଭଳି ଅନେକ ମନୋରଞ୍ଜନ ଓ ବିକାଶମୂଳକ କାର୍ଯ୍ୟ କରାଯାଉଛି। ଏହା ସହ ସିଡିଏ ଅଞ୍ଚଳରୁ ନିର୍ଗତ ବର୍ଜ୍ୟ ଜଳକୁ ବିଶୋଧନାଗାରରେ ବିଶୋଧିତ କରାଯାଇ ଏହାକୁ ଉପଯୋଗୀ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଜଳବନ୍ଦୀ ସମସ୍ୟାକୁ ଦୂର କରିବା ପାଇଁ ସରକାର ନେଇଛନ୍ତି ଏକ ବଡ଼ ପଦକ୍ଷେପ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଉଦ୍ୟମରେ କଟକରେ ବିକାଶର ଧାରା ଆଗେଇ ଚାଲିଛି। ଡ୍ରେନେଜ୍ ବ୍ୟବସ୍ଥାର ବାଧକ ସାଜିଥିବା ମୁଖ୍ୟ ଡ୍ରେନ୍ ଏବେ ପାଲଟିଛି ବକ୍ସ୍ ଡ୍ରେନ୍। ପଟାପୋଲରୁ ଛତ୍ରବଜାର ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟରର ଏହି ଡ୍ରେନ୍ ହୋଇଛି କଭର। ଏହା କଟକବାସୀଙ୍କୁ ଜଳବନ୍ଦୀରୁ ମୁକ୍ତ କରାଇବାରେ ହେବ ସମର୍ଥ। କେବଳ ସେତିକି ନୁହେଁ, ବରଂ ସହରରେ ଟ୍ରାଫିକ୍ ସମସ୍ୟା ଦୂର କରିବ ଏହି ବକ୍ସ୍ ଡ୍ରେନ୍। ତା ଉପରେ ଗାଡ଼ି ଯାଆସ ପାଇଁ ହୋଇଛି ପିଚୁ ରାସ୍ତା, ଚଲାପଥ ପାଇଁ ହୋଇଛି ପେଭର ବ୍ଲକ ରାସ୍ତା। ଆଲୋକୀକରଣ ବ୍ୟବସ୍ଥା ସହିତ ଏହାର ସୌନ୍ଦର୍ଯ୍ୟକରଣ ଏବେ କଟକକୁ ଦେଇଛି ନୂଆ ଚମକ। ଏହି ବିକାଶ ପଥରେ ଆସନ୍ତୁ ସାମିଲ ହେବା ଆଉ କହିବା, ଆମ ଓଡ଼ିଶା, ନବୀନ ଓଡ଼ିଶା।